ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଜି CHT PCM ଷ୍ଟ୍ରିମ୍ର ଆପଣଙ୍କର ଏକ୍ଜାମ୍ ରହିଥିଲା। ତେବେ ସେକେଣ୍ଡ ଷ୍ଟ୍ରିମ୍ରେ କେଉଁ କେଉଁ ସବଜେକ୍ଟର କ'ଣ କ'ଣ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା, ପିଲାମାନଙ୍କର ଏଥିପ୍ରତି କ'ଣ କ'ଣ ରିଆକ୍ସନ୍ ରହିଛି, ଜିକେରୁ କେଉଁ ସେକ୍ସନ୍ କ୍ୱେଶ୍ଚନ୍ ଆସିଥିଲା, ପେପର 2 କିପରି ଭାବରେ କ୍ୱେଶ୍ଚନ୍ ରହିଥିଲା, ଇଜି ରହିଥିଲା ନା ହାର୍ଡ଼ ରହିଥିଲା, ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ମୁଁ ଯେଉଁ ରହିଛି ଆପଣଙ୍କର ସିଫ୍ଟ ୱାନ୍ର ମଧ୍ୟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯାଇକି I button click କରିକି ମଧ୍ୟ ଦେଖିପାରିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆପଣ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣଙ୍କର CHT PCM second ସିଫ୍ଟର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପ୍ରାୟତଃ ଯେଉଁ ରହିଛି ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ସହିତ ସିମିଲାର ରହିଥିଲା। ଆପଣଙ୍କର ଯେପରିକି ଫାର୍ଷ୍ଟ ସିଫ୍ଟରେ ମଧ୍ୟ ବ୍ଲଡ଼ ରିଲେସନ୍ରୁ କ୍ୱେଶ୍ଚନ୍ ଆସିନଥିଲା, ସେକେଣ୍ଡ ସିଫ୍ଟରେ ମଧ୍ୟ ଆପଣଙ୍କର ବ୍ଲଡ଼ ରିଲେସନ୍ରୁ କୌଣସି ପ୍ରକାର ଆପଣଙ୍କର କ୍ୱେଶ୍ଚନ୍ ଆସିନାହିଁ। ସେହିପରି ଭାବରେ ଆପଣଙ୍କର ଏଥିରେ ମଧ୍ୟ ଯେଉଁ ରହିଛି ରିଜନିଂରେ ଆପଣଙ୍କର odd one to be corrected, ଆପଣଙ୍କର ଯେଉଁ ରହିଛି odd one to be selected, ସେଟାକୁ ଆପଣଙ୍କ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତାପରେ ସେପ୍ ଆଣ୍ଡ ସାଇଜ୍ର ବି କ୍ୱେଶ୍ଚନ୍ ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟରରୁ ମଧ୍ୟ ଭଲ କ୍ୱେଶ୍ଚନ୍ ଆସିଛି। ମେମୋରି ବେସ୍ଡ କ୍ୱେଶ୍ଚନ୍ ଆପଣଙ୍କ ଯେଉଁ ଆସିଛି, ରାମ୍, ରୋମ୍, ଏଇ ଷ୍ଟୋରେଜ୍ ବେସ୍ଡ, ଆପଣଙ୍କର ଷ୍ଟୋରେଜ୍ ବେସ୍ଡ କ୍ୱେଶ୍ଚନ୍ ଯେତେ ସବୁ ରହିଛି କମ୍ପ୍ୟୁଟର, ତାହା ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ରେ ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର ଜିକେ କଥା ଯଦି ଆମେ କହିବା, ତାହେଲେ ଜିକେରେ ଆପଣଙ୍କର ଓଡ଼ିଶା ଯେଉଁ ରହିଛି, ଓଡ଼ିଶା ଜିକେ ମ୍ୟାକ୍ସିମମ୍ ଆପଣଙ୍କର ଆସିଛି। ତା ସହିତ ଆପଣଙ୍କର ଅଲମ୍ପିକ୍ସର କିଛି କ୍ୱେଶ୍ଚନ୍ ଆସିଛି। ଆପଣଙ୍କ ସେକେଣ୍ଡ ସିଫ୍ଟରେ ବେଶୀ ଆପଣଙ୍କ ଅଲମ୍ପିକ୍ର ପ୍ରାୟତଃ ଆପଣଙ୍କ କିଛି କ୍ୱେଶ୍ଚନ୍ ଅଧିକ ଆସିଛି ଆପଣଙ୍କର ଏଇ ସେକେଣ୍ଡ ସିଫ୍ଟରେ। ତାପରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଯେଉଁ ରହିଛି ଲେଭେଲର କିଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ନ୍ୟୁଜ୍ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଥିରେ ପଚରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ପ୍ରିପେୟାର ହେଇକି ଯାଇଥିବେ, ଏହିସବୁ ଟପିକ୍ସ ଉପରେ ନିଶ୍ଚିତ ସେମାନେ କିଛି ପାଇଥିବେ। ଆଉ ଆଗରୁ ମଧ୍ୟ ଆପଣଙ୍କର 2 ଦିନ ପୂର୍ବରୁ ଯେଉଁ ଆପଣଙ୍କର ଆନାଲିସିସ୍ କରିଥିଲି, ଫୋର୍ଥ ମାର୍ଚ୍ଚ ଆଉ ଥାର୍ଡ଼ ମାର୍ଚ୍ଚର ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ଜାଣିଥିବେ ଅଲମ୍ପିକ୍ସର ପ୍ରାୟତଃ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ଆଉ ଓଡ଼ିଶା ଜିକେ ଯେଉଁ ରହିଛି, ଓଡ଼ିଶା ଜେନେରାଲ ନଲେଜ, ସେଥିରୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏବେ ହିଣ୍ଟ ପାଇଗଲେ। ତେଣୁ ଆପଣମାନେ ଜାଣିଥିବେ ଯେ କେଉଁଥିରେ ଆପଣଙ୍କୁ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣମାନେ ଯେମିତି ପ୍ରିପେୟାର ହୁଅନ୍ତୁ, ଓଡ଼ିଶା ଆଉ ଆପଣଙ୍କର ଅଲମ୍ପିକ୍ ଆଉ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ କରେଣ୍ଟ ଆଫେୟାର ଯେତେ ବି ରହିଛି, ତାହାକୁ ନେଇକି ଆପଣମାନେ ଥରେ ଥରେ ଏବେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଆମେ ଯଦି ପେପର 2 କଥା କହିବା, ଆପଣଙ୍କ ଯେଉଁ ରହିଛି ପିସିଏମ୍ରେ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର କାଲକୁଲେସନ୍ ବେସ୍ଡ କ୍ୱେଶ୍ଚନ୍ ଆସିଛି। ଯେପରିକି ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା, କାଲକୁଲେସନ୍ ବେସ୍ଡ କ୍ୱେଶ୍ଚନ୍ ଆପଣଙ୍କର ଏଥିରେ ମଧ୍ୟ ଦେଖିବା ପାଇଁ ମିଳୁଛି ବୋଲି ପିଲାମାନେ କହୁଛନ୍ତି। ନ୍ୟୁମେରିକ୍ ବେସ୍ଡ କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟତଃ ମ୍ୟାକ୍ସିମମ୍ ଆସିଛି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର କିଛି ଯେଉଁ ରହିଛି ପରମୁଟେସନ୍ କମ୍ବିନେସନ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଦେଖିବା ପାଇଁ ମିଳୁଛି ବୋଲି ପିଲାମାନେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ପରମୁଟେସନ୍ କମ୍ବିନେସନ୍ ଦେଖିକି ଯାଇଥିଲେ, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେଇପାରିଥିବେ। ତେଣୁ ଦେଖନ୍ତୁ, ଯେଉଁ ରହିଥିଲା ପିଲାମାନେ ପ୍ରାୟତଃ କହୁଛନ୍ତି ତାଙ୍କର ଏକ୍ଜାମ୍ଟି ଭଲ ହେଇଛି ବୋଲି। ତେଣୁ ଦେଖିବା କ'ଣ ହେଉଛି ଆପଣଙ୍କର କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କୁ ମଧ୍ୟ ଆମେ ବେଷ୍ଟ ଅଫ୍ ଲକ୍ ବୋଲି ୱିଶ୍ କରିବା। ଯଦି କିଛି କ୍ୱେଶ୍ଚନ୍ ମିଳିପାରୁଛି, ତାହାକୁ ନେଇକି ମଧ୍ୟ ମୁଁ ଭିଡ଼ିଓଟି ବନାଇବା ପାଇଁ ଚେଷ୍ଟା କରିବି ଲେଟର୍ ଅନ୍ the day. ତେଣୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଚ୍ୟାନେଲଟିକୁ, ଯାହାଦ୍ୱାରା କି ଆପଣମାନେ ଆସୁଥିବା ସମସ୍ତ ନୋଟିଫିକେସନ୍କୁ ସମସ୍ତଙ୍କଠୁ ଆଗରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।